ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପୂର୍ବ ଅଧ୍ୟାୟରେ ଆମେ ଧନୁରାଶି ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଜାଣିବା ମକର ରାଶି। ତ ମକର ରାଶିର ଜନ୍ମିତ ବ୍ୟକ୍ତିମାନେ ସଦାସର୍ବଦା ଅନୁଶାସନକୁ ନେଇ ଚଳନ୍ତି। ଏମାନେ ବହୁ ସହନଶୀଳ ଓ ସଂଗଠନ ପ୍ରିୟ ଅଟନ୍ତି। ଏହି ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ପ୍ରାୟତଃ ଦେଖାଯାଏ ସେମାନେ ପୁରୁଣା ଚାଲିଚଳନ, ପୁରୁଣା କାଳର ଚିନ୍ତାଧାରାକୁ ନେଇ ଚଳିବାକୁ ବେଶ ପସନ୍ଦ କରିଥାନ୍ତି। ଏମାନେ ଯେତେବେଳେ ଯେଉଁ କାର୍ଯ୍ୟ କରନ୍ତି, ତାହା ନିଜର ଆତ୍ମବିଶ୍ୱାସକୁ ଆସିଲେ ହିଁ କରନ୍ତି। ଯେଉଁ କାର୍ଯ୍ୟ ନିଜର ଆତ୍ମବିଶ୍ୱାସ ମଧ୍ୟକୁ ଆସିଲା, ସେଇମାନେ ସେଇ କାର୍ଯ୍ୟ କରିବାକୁ ଶତ ଚେଷ୍ଟା କରନ୍ତି ଏବଂ କାମ କରି ଆତ୍ମସନ୍ତୋଷ ପାଇଥାନ୍ତି। ସେମାନେ ନିଜ ଆତ୍ମବିଶ୍ୱାସରେ ଯେଉଁ କାର୍ଯ୍ୟ କରନ୍ତି, ସେଥିରେ ଆଦୌ ବାଧାବିଘ୍ନ ଆସିନଥାଏ। ଯଦି ବି ବାଧାବିଘ୍ନ ଆସିଯାଏ, ତାହେଲେ ସହଜରେ ଦୂର ହୋଇଯାଇଥାଏ। ଆଉ ମଧ୍ୟ ଏମାନଙ୍କ ସମ୍ମୁଖକୁ ଯେତେ ବଡ଼ ବାଧାବିଘ୍ନ ଆସିଲେ ମଧ୍ୟ ତାହାକୁ ସହଜରେ ଦୂର କରିବାର ଚତୁରତାର ଗୁଣ ସେମାନଙ୍କର ଅଛି। ଦୋଷ ମଧ୍ୟରେ ଏହି ରାଶିର ଜନ୍ମିତ ବ୍ୟକ୍ତିଙ୍କର ଅନେକଙ୍କ ମନରେ ଅଧିକାଂଶ ସମୟରେ ଦେଖାଯାଏ ଅହଙ୍କାର ବସା ବାନ୍ଧି ରହିଥାଏ। ଏହି ବ୍ୟକ୍ତିମାନ ପ୍ରାୟତଃ ସଦାସର୍ବଦା ନିଜର କଥା ଚିନ୍ତା କରନ୍ତି। ଯେତେବେଳେ ଏମାନେ ଯେଉଁ କାର୍ଯ୍ୟ ଲାଗି ସିଦ୍ଧାନ୍ତ ନିଅନ୍ତି, ସେଥିରେ ସେମାନଙ୍କର ବ୍ୟବସାୟିକ ମନୋବୃତ୍ତି ଥାଏ। ଆଉ ମଧ୍ୟ ମକର ରାଶିର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେଇ କାମ ଖୁବ୍ ଗମ୍ଭୀର ଭାବରେ ଚିନ୍ତା କରନ୍ତି। ଏହି କାରଣରୁ ହିଁ ସେମାନେ କରୁଥିବା ସମସ୍ତ କାର୍ଯ୍ୟରେ ବିଜୟତାର ସୁଫଳ ପାଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ସରଳତାର ଜୀବନଯାପନ କରିଥାନ୍ତି। ଯେତେବେଳେ କୌଣସି କାରଣରୁ କ୍ରୋଧ ଆସେ, ସେତେବେଳେ ଯେଉଁ ପ୍ରତିକ୍ରିୟାଶୀଳ ହୁଅନ୍ତି, ଏହାର ଫଳ ନିଜର ହିଁ କ୍ଷତି କରିଥାନ୍ତି। ତ ଏଠି ଆମେ ଅନୁରୋଧ କରିବୁ, କ୍ରୋଧ ତ୍ୟାଗ କରନ୍ତୁ। କାହିଁକିନା ଗୀତାରେ ବି କୁହାଯାଇଛି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିର୍ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଆପଣ କ୍ରୋଧକୁ ତ୍ୟାଗ କରନ୍ତୁ, ସହନଶୀଳ। ସମସ୍ତ ସମୟରେ ଏମାନେ ସମାଜରେ ଖୁବ୍ ଉଚ୍ଚ ପଦବୀରେ ଅଧିଷ୍ଠିତ ହେବା ଲାଗି ଯୋଜନା ଚଳାଇଥାନ୍ତି। ଯଦି ମକର ରାଶି ଜନ୍ମିତ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନେ ଉପଯୁକ୍ତ ଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଏମାନେ ରାଜପଦ ପାଇଥାନ୍ତି। ଏମାନଙ୍କ ମନ୍ତ୍ରୀ ହେବାଟା ସେତେଟା ବିଚିତ୍ର କଥା ନୁହେଁ। ମକର ରାଶିର ବ୍ୟକ୍ତିମାନେ ପ୍ରାୟ ନିଷ୍ଠାପର ଭାବରେ ସରକାରୀ ଚାକିରି କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ସେମାନଙ୍କର ଏହି ନିଷ୍ଠାର କାରଣ ହିଁ ସେମାନଙ୍କୁ ପ୍ରମୋସନର ସୁବିଧା ଦେଇଥାଏ। ଏମାନେ ହାତକୁ ନେଇଥିବା କୌଣସି କାର୍ଯ୍ୟକୁ ଅପୂର୍ଣ୍ଣାଙ୍ଗ ରଖନ୍ତି ନାହିଁ, ଯଥାଶୀଘ୍ର ତାହାକୁ ପୂର୍ଣ୍ଣ କରନ୍ତି। ସେମାନଙ୍କ ମତରେ କାମ ସାରି ଦେଇ ବସିବା ଭଗାରୀ ଦେଖି। ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଉଚ୍ଚଶିକ୍ଷା ପ୍ରାପ୍ତି ଲାଗି ପ୍ରବଳ ଉଦ୍ୟମ କରିଥାନ୍ତି। ଏମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁ ବାଧାବିଘ୍ନ ଆସିଥାଏ, କିନ୍ତୁ ସେପରି ବାଧାବିଘ୍ନକୁ ଦୂରେଇ ଦେଇ ନିଜର ଲକ୍ଷ୍ୟ ପଥରେ ସେମାନେ ଆଗକୁ ଯାଇଥାନ୍ତି। ଏପରି ଜିଦଖୋର ମନ ଲାଗି ଏମାନେ ସବୁ ସମୟରେ ଜିତାପଟ ନେଇଥାନ୍ତି। ଆଉ ମଧ୍ୟ ଏଇ ମକର ରାଶିର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଶତ୍ରୁମାନଙ୍କୁ ଅନ୍ତର ମଧ୍ୟରେ ଭୟ କରୁଥିବା ବେଳେ ଅପରପକ୍ଷେ ଏହି କାରଣରୁ ଶତ୍ରୁମାନେ ଶଙ୍କି ଯାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ଯାହାଙ୍କ ସହ ମିତ୍ରତା ଓ ବନ୍ଧୁତ୍ୱ ଏବଂ ଆତ୍ମୀୟତାର ବାନ୍ଧି ହୁଅନ୍ତି, ତାହା ବହୁ ବିଚାର ବିମର୍ଶ ପରେ କରିଥାନ୍ତି। ମକର ରାଶିର ବାସ୍ତବ ମିତ୍ର ଯେଉଁମାନେ, ସେମାନେ ସହଜରେ ମଧ୍ୟ ସେମାନଙ୍କୁ ଧରା ଦେଇନଥାନ୍ତି। ଆଉ ଯେତେବେଳେ ଏମାନେ ଭଲ ମିତ୍ର ଗୋଟେ ପାଇଗଲେ, ସେମାନେ ତାକୁ ଜୀବନ ଦେଇ ଜୀବନ ସାରା ସହଯୋଗ କରିଥାନ୍ତି। ଏହି ମିତ୍ରମାନଙ୍କ ଲାଗି ଯଦି ଏହି ରାଶିର ବ୍ୟକ୍ତିମାନଙ୍କର କିଛି କ୍ଷତି ହୋଇଥାଏ, ତାହାକୁ ସେମାନେ ନିଜର ବିଚାରଧାରାରେ ଦୂରେଇ ଦିଅନ୍ତି। ମକର ରାଶିର ଅନେକ ବ୍ୟକ୍ତି ଅଛନ୍ତି, ଯାହାଙ୍କର ବିବାହ ଅତି ବିଳମ୍ବରେ ହୋଇଥାଏ। ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ, ମକର ରାଶିର ବ୍ୟକ୍ତିମାନେ ବିଳମ୍ବରେ ବିବାହ କରିଥାନ୍ତି। ଏମାନଙ୍କୁ ବାସ୍ତବିକ ସୁନ୍ଦରୀ ସ୍ତ୍ରୀଟିଏ ମିଳିଥାଏ। ଏତେ ପରେ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ ନିଜର ସୁନ୍ଦରୀ ସ୍ତ୍ରୀ ପ୍ରତି ସେତେ ଆସକ୍ତି ହୁଅନ୍ତି ନାହିଁ। ଦାମ୍ପତ୍ୟ ଜୀବନ ଏମାନଙ୍କର ସରଳ ସୁନ୍ଦର। ବୈବାହିକ ଜୀବନରେ କିଛି ବି ବାଧାବିଘ୍ନ ଦେଖାଦେଇନଥାଏ। ଅନେକ ସମୟରେ ମକର ରାଶିର ବ୍ୟକ୍ତିମାନେ ଜୀବନରେ ଜଣେ ଚାକିରି କରିଥିବା ସ୍ତ୍ରୀ ଗ୍ରହଣ କରିବା ଲାଗି ଆଶା ବ୍ୟକ୍ତ କରନ୍ତି, ହେଲେ ସେପରି ସୁବିଧା କ୍ୱଚିତ କାହାରିକୁ ମିଳିଥାଏ।
ମକର ରାଶି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନରେ ସିନା ସୁଖ ଥାଏ, କିନ୍ତୁ କୌଣସି କାରଣ ନଥାଇ ଏମାନେ ନିଜ ସ୍ତ୍ରୀ ପ୍ରତି ସଦା ସର୍ବଦା ଚିଡ଼ଚିଡ଼ା ଭାବ ପ୍ରକାଶ କରିଥାନ୍ତି। ଏପରି ଭାବ କେବଳ ଉପରେ ସ୍ତ୍ରୀ ଆଉ ସ୍ତ୍ରୀ ଦେଖାଣିଆ ହୋଇଥାଏ, କିନ୍ତୁ ସ୍ତ୍ରୀଙ୍କ ସହ ଅଯଥାରେ ଝଗଡ଼ା କରିବାର ବ୍ୟକ୍ତି ଏମାନେ। ପୁନଶ୍ଚ ମକର ରାଶିର ବ୍ୟକ୍ତି ଅଛନ୍ତି ଯେଉଁମାନେ ବଡ଼ ବଡ଼ ସଂଗଠନର ସଭାପତି ପଦରେ ନିଯୁକ୍ତି ପାଇଥାନ୍ତି। ଏମାନଙ୍କ ମଧ୍ୟରେ କେତେକ ଓକିଲ, କେତେକ ଇଞ୍ଜିନିୟର, କେତେକ ଅଧ୍ୟାପକ, ପ୍ରାଧ୍ୟାପକ, ଶିକ୍ଷକ ଅଥବା ସରକାରୀ ଚାକିରିରେ ଉଚ୍ଚ ସ୍ଥାନ ପାଇଥାନ୍ତି। ନତୁବା ଏମାନେ କଳ କାରଖାନା ବସାଇବା ଲାଗି ଶତ ଚେଷ୍ଟା କରିଥାନ୍ତି। ଏତେ ଆଶା ପରେ ଏହି ରାଶିର ବ୍ୟକ୍ତିମାନେ କେବଳ ଇଞ୍ଜିନିୟରିଂ ପଥରେ ଅଥବା ବୈଜ୍ଞାନିକ କ୍ଷେତ୍ରରେ ଉଚ୍ଚ ପ୍ରସିଦ୍ଧ ହୋଇଥାନ୍ତି। ମକର ରାଶିର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବଡ଼ ବ୍ୟବସାୟ ପ୍ରତିଷ୍ଠାନ କରି ସମ୍ମାନିତ ହୁଅନ୍ତି, ନତୁବା ରାଜକାର୍ଯ୍ୟ କରି ବହୁ ବଡ଼ ବଡ଼ ଉପାଧି ମଧ୍ୟ ପାଇଥାନ୍ତି। ଏବେ ଆସନ୍ତୁ ଅତି ସୁନ୍ଦର କଥାଟିଏ ଜାଣିବା, ମକର ରାଶିର ଗୋଟିଏ ଗୁପ୍ତ କଥା। ମକର ରାଶିର ବ୍ୟକ୍ତିମାନେ ଭଲ ରୋଜଗାରିଆ ବା ଭଲ ରୋଜଗାର କରନ୍ତି। କାହିଁକି? ଏହାର କାରଣ ହେଉଛି ମା ଲକ୍ଷ୍ମୀ ପ୍ରାୟ ଏହି ବ୍ୟକ୍ତିମାନଙ୍କ ସ୍କନ୍ଧରେ ସଦା ବିରାଜମାନ ଥାନ୍ତି। ମକର ରାଶିର ମହିଳାମାନଙ୍କ କଥା ଯଦି କହିବା, ମକର ରାଶିର ମହିଳାମାନେ ବାସ୍ତବ କ୍ଷେତ୍ରରେ ସଦାଚାରୀ ଅଟନ୍ତି। ଏମାନଙ୍କର ମନରେ ଧର୍ମ ଗୁଣ ସଦାସର୍ବଦା ଜାଗ୍ରତ ହୋଇଥାଏ। ଏହି ରାଶିର ମହିଳାମାନେ କଳାକୁ ପସନ୍ଦ କରନ୍ତି। ସେଥିଲାଗି ସେମାନଙ୍କର ଡ୍ରାମା, ଯାତ୍ରା, ସିନେମା, ନୃତ୍ୟ, ଗୀତକୁ ଅଧିକ ପସନ୍ଦ କରନ୍ତି। ମକର ରାଶିର ମହିଳାମାନଙ୍କ ମଧ୍ୟରୁ ଅନେକ ସୁଗୃହିଣୀ ହେବା ବେଳେ ଅନେକ ଅଧ୍ୟାପିକା, ନର୍ସ, ଡାକ୍ତର ଏବଂ ଆଡ଼ଭୋକେଟ୍ ଭାବରେ ପରିଚିତ ହୋଇଥାନ୍ତି। କେତେକ ମହିଳା ଖାଦ୍ୟପେୟରେ ସଂଯମତା ନ ରଖିବା କାରଣରୁ ଶାରୀରିକ ତଥା ମାନସିକ ରୋଗ ମଧ୍ୟ ଭୋଗ କରିଥାନ୍ତି। ତ ଯଦି ଆମେ ରୋଗ କଥା କହିବା, ତାହେଲେ ମକର ରାଶିର ସ୍ତ୍ରୀ ଓ ପୁରୁଷମାନଙ୍କର ପ୍ରାୟତଃ ଆଣ୍ଠୁଗଣ୍ଠି ଦରଜ, ମୁଣ୍ଡ ପେଟ ବ୍ୟଥା, ମଧୁମେହ, ରକ୍ତ ବିକାର, ଚର୍ମ ରୋଗ ଓ ମାନସିକ ରୋଗ ଭୋଗ କରିଥାନ୍ତି। ତ ଆଉ ଥରେ କହି ରଖୁଛି, ମକର ରାଶିର ସ୍ତ୍ରୀ ଓ ପୁରୁଷମାନଙ୍କର ପ୍ରାୟତଃ ଆଣ୍ଠୁଗଣ୍ଠି ଦରଜ, ପେଟ ବ୍ୟଥା, ମଧୁମେହ, ରକ୍ତ ବିକାର ଓ ଚର୍ମ ରୋଗ ପରି ମାନସିକ ରୋଗ ମଧ୍ୟ ଭୋଗ କରିଥାନ୍ତି। ଇଂରାଜୀ ମାସର 9, 18, 27 ତାରିଖରେ ଏମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସେମାନେ ସୁଫଳ ପାଇଥାନ୍ତି। ମାସର ପ୍ରତି ଶୁକ୍ରବାର ଦିନ ତୃତୀୟ ପ୍ରହରରେ ସେମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚୟ ସୁଫଳରେ ପରିଣତ ହୋଇଥାଏ। ଏମାନଙ୍କର ବାସ୍ତବ ମିତ୍ର ରାଶି ହେଲା ବୃଷ, କର୍କଟ ରାଶିର ବ୍ୟକ୍ତି। ମକର ରାଶିର ବ୍ୟକ୍ତିମାନେ ଇଂରାଜୀ ମାସର 5, 16, 25 ତାରିଖରେ ଯେଉଁ କାର୍ଯ୍ୟ କରିବେ, ସେହି କାର୍ଯ୍ୟ ନିଶ୍ଚୟ ନିଷ୍ଫଳ ହେବ। ମାସର ପ୍ରତି ଶନିବାର ଦ୍ୱିତୀୟ ପ୍ରହରରେ ଏମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆଦୌ ସୁଫଳ ମିଳିବ ନାହିଁ। ମକର ରାଶିର ବ୍ୟକ୍ତିମାନେ ଶୁକ୍ର ଏବଂ ଶନିବାର ଦିନ ଯାହା ଶୁଭ କାର୍ଯ୍ୟ କରିବେ, ତାହା ସୁଫଳ ହେବ। କିନ୍ତୁ ମଙ୍ଗଳବାର ଦିନ ସଦାସର୍ବଦା ନୀରବତାର ସହିତ ରହିବା ଦରକାର। ମାସର ଚତୁର୍ଥୀ, ନବମୀ, ଚତୁର୍ଦଶୀ ତିଥିରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଯଦି ରତ୍ନ ପିନ୍ଧିବେ, ତାହେଲେ ନୀଳକାନ୍ତ ମଣି, ମନେ ରଖନ୍ତୁ, ନୀଳକାନ୍ତ ମଣି ପିନ୍ଧିଲେ ଶୁଭ ଫଳ ମିଳିବ। କାରଣ ଏମାନଙ୍କ ନିମନ୍ତେ କଳା ଓ ନୀଳ ରଙ୍ଗ ଶୁଭ ରଙ୍ଗ। ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଉଛି 6, 8, 9। ପ୍ରତି ମାସର ଯେଉଁଦିନ ରୋହିଣୀ ନକ୍ଷତ୍ର ହେବ, ସେଇଦିନ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସିଂହ ଚନ୍ଦ୍ର ଯେଉଁଦିନ, ସେଇଦିନ ମକର ରାଶିର ଘାତ ଯୋଗ ହୋଇଥାଏ। ମକର ରାଶି ଜାତ ବ୍ୟକ୍ତିଙ୍କର 16 ଓ 27 ବର୍ଷ ମଧ୍ୟରେ ବୈବାହିକ ଜୀବନ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଜୁନ୍ ମାସରେ 3, 4, 18, 19 ଓ 24 ତାରିଖ ଆଦୌ ଶୁଭଫଳ ଦେଇନଥାଏ, ବରଂ ହେବା କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ମକର ରାଶିର ମହିଳାମାନଙ୍କ ଲାଗି ଜନ୍ମଠାରୁ 1 ବର୍ଷ, 9 ବର୍ଷ, 13 ବର୍ଷ, 14 ବର୍ଷ, 17 ବର୍ଷ, 25 ବର୍ଷ, 37 ବର୍ଷ, 47, 42 ବର୍ଷ, 53 ବର୍ଷ ରିଷ୍ଟ ଯୋଗ। ତେଣୁ ଉପରୋକ୍ତ ବର୍ଷ ଗୁଡ଼ିକରେ ଜଗି ରଖି ଚଳିବା ଓ ସାବଧାନ ରହିବା ଦରକାର। ମକର ରାଶିର ବ୍ୟକ୍ତିମାନେ ଯେତେବେଳେ ପୂର୍ବ ଦିଗକୁ ଭ୍ରମଣରେ ଯିବେ, ସେତେବେଳେ ସେମାନଙ୍କର ସମସ୍ତ କ୍ଷେତ୍ରରେ ପ୍ରଭୁତ୍ୱ ଲାଭ ହୋଇଥାଏ। ଏମାନେ 2, 6 ଓ 7 ହେଉଛି ଲକି ନମ୍ବର। ମକର ରାଶି ଜାତ ବ୍ୟକ୍ତିମାନେ ନିମନ୍ତେ ଜନ୍ମଠାରୁ 1 ବର୍ଷ 3 ମାସ 13 ଦିନ, 5 ବର୍ଷ 6 ମାସ 3 ଦିନ, 7 ବର୍ଷ 7 ମାସ 7 ଦିନ, 13 ବର୍ଷ 1 ମାସ 3 ଦିନ, 15 ବର୍ଷ 6 ମାସ 11 ଦିନ, 36 ବର୍ଷ 0 ମାସ 13 ଦିନ, 46 ବର୍ଷ 3 ମାସ 11 ଦିନ, 71 ବର୍ଷ 7 ମାସ 13 ଦିନ। କଷ୍ଟାତି କଷ୍ଟ, ନାନା ପ୍ରକାର କଷ୍ଟ ରୋଗ ଭୋଗ କରିବାକୁ ପଡ଼ିଥାଏ ଓ ରିଷ୍ଟ ଯୋଗମାନ ସଂଗଠିତ ହୋଇଥାଏ। ଆପଣ ଦୀର୍ଘାୟୁ ହେତୁ ମକର ରାଶିର ଜନ୍ମିତ ବ୍ୟକ୍ତିଙ୍କର ଲାଗି ସମସ୍ତ ବିପଦ ଆପଦରୁ ରକ୍ଷା ପାଇବା ନିମନ୍ତେ ପ୍ରାତଃ ସନ୍ଧ୍ୟାରେ ଦୁଇଥର 108 ବାର ହିସାବରେ ନିମ୍ନୋକ୍ତ ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ସಂ ଶନିଶ୍ଚରାୟ ନମଃ। ନାଇଁ ଯଦି ଏକ ବୋଲିବାକୁ ଅସମର୍ଥ, ତାହେଲେ ଓମ୍ ଶନିଦେବାୟ ନମଃ, ଓମ୍ ଶନିଦେବାୟ ନମଃ। ଏହି ମନ୍ତ୍ରକୁ ସକାଳେ ଏବଂ ସନ୍ଧ୍ୟାରେ 108 ଥର ଲେଖାଏଁ ଜପ କଲେ ସମସ୍ତ ବିପଦ ଆପଦରୁ ରକ୍ଷା ପାଇବେ। ଏଣୁ ଆପଣ ଏହି ମନ୍ତ୍ରକୁ ସଦାସର୍ବା ଜପ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁ।